Hello student, welcome to Learning CMC. ଆଜି ଆମେ 12th standard ମାନେ +2 ସେକେଣ୍ଡ ଇୟର୍ର ଗୋଟେ ଇମ୍ପୋର୍ଟାଣ୍ଟ ଆଉ ମାର୍କ ଫେଚିଂ ଟପିକ୍ ଆଉ ବହୁତ ଇଜି ଟପିକ୍ ମଧ୍ୟ, ଯେଉଁଟା ହେଲା ଆମର ଡେରିଭେଟିଭ୍ ଅର୍ ତାକୁ ଆମେ ଡିଫରେନ୍ସିଏସନ୍ ବୋଲି ମଧ୍ୟ କହୁ, ତା ଉପରେ ଆଜି ଡିସ୍କସ୍ କରିବା। ତ ଫାର୍ଷ୍ଟ ଦେଖିବା ଯେ ଡେରିଭେଟିଭ୍ ମାନେ କ'ଣ, ତାପରେ ଆମେ ତା'ର ଫର୍ମୁଲା, ତା'ର ଆପ୍ରୋଚ୍କୁ ଯିବା। ମନେ କରାଯାଉ ଇଏ ହେଲା ଗୋଟେ କାନ୍ଥ, ଗୋଟେ ୱାଲ୍ ଅଛି। ଏଇଠି 1000 ବ୍ରିକ୍ସ ମାନେ 1000 ଇଟାକୁ ନେଇକି ଏଇ କାନ୍ଥଟା ତିଆରି ହେଇଛି, ରାଇଟ୍? ତ ନେକ୍ସଟ ଷ୍ଟେପ୍ରେ ଯଦି ମୁଁ କ'ଣ କରୁଛି ନା ସେମ୍ 1000 ବ୍ରିକ୍ସକୁ ନେଇକି ଗୋଟେ କାନ୍ଥ ତିଆରି କରିବି, କିନ୍ତୁ ଏଇଠି ଯେଉଁ ସବୁ ବ୍ରିକ୍ସ ଗୁଡ଼ା ୟୁଜ୍ ହେଇଥିଲା, ସେଗୁଡ଼ାଙ୍କର ଯେଉଁ ଲେନ୍ଥ, ବ୍ରେଡ଼୍ଥ ଆଉ ହାଇଟ୍ ଥିବ, ତାକୁ ମୁଁ କ'ଣ କରୁଛି ନା ଚେଞ୍ଜ କରିଦେଉଛି। ଯେଉଁ ଅଛି ମୋର ଏଇଟା କେତେ? ଏଇଟା ହେଲା ଲେନ୍ଥ, ଇଏ ହେଲା ବ୍ରେଡ଼୍ଥ, ଆଉ ଏଇ ଯେଉଁଟା ଦେଖୁଛ ତୁମେ ଏଇଗୁଡ଼ା, ଏଇଟା ହେଲା ମନେକର ହାଇଟ୍। ଏଇ ଲେନ୍ଥ, ବ୍ରେଡ଼୍ଥ, ହାଇଟ୍କୁ ମୁଁ କିଛି କିଛିଟା ବଢ଼େଇ ଦେଉଛି, ଛୋଟ ଛୋଟ ଇଞ୍ଚ ହଉ କି ସେଣ୍ଟିମିଟର ହଉ, ମୁଁ ଟିକେ ଟିକେ ତାକୁ ଇନକ୍ରିଜ୍ କରିଦେଲି, ବଢ଼େଇ ଦେଲି। ତାପରେ ଯେଉଁ ନୂଆ ଇଟା ତିଆରି ହେଲା, ନୂଆ ବ୍ରିକ୍ସ ତିଆରି ହେଲା, ତାକୁ ନେଇକି ମୁଁ ଆଉ ଗୋଟେ କାନ୍ଥଟେ ତିଆରି କଲି। ତ ଓବିୟସଲି ସେଇ କାନ୍ଥର ଲେନ୍ଥ, ବ୍ରେଡ଼୍ଥ ଆଉ ତାର ଯେଉଁ ହାଇଟ୍ଟା ଅଛି, ଏଇ ହାଇଟ୍ଟା ସିଏ ମଧ୍ୟ ଚେଞ୍ଜ ହେବ। ତ 10th ଷ୍ଟାଣ୍ଡାର୍ଡ଼ରେ ଆମେ କ'ଣ ପଢ଼ୁଥିଲେ ନା ଏଇ ଯେଉଁ ପୁରୁଣା କାନ୍ଥର କ୍ଷେତ୍ରଫଳ, ଏରିଆ ହେଉ କିମ୍ବା ଭଲ୍ୟୁମ୍ ହେଉ, ଯେଉଁଟାକୁ ଆୟତନ ବୋଲି ମଧ୍ୟ କୁହ, ସେଇ ଜିନିଷଟା ନ୍ୟୁ ୱାଲ୍ରେ କ'ଣ ଚେଞ୍ଜ ହେଲା, କେତିକି ଚେଞ୍ଜ ହେଲା, ସେଇଟା ହିଁ ଆମେ ପଢ଼ୁଥିଲୁ। କିନ୍ତୁ ଡେରିଭେଟିଭ୍ ମାନେ ହେଲା ଯେ ନୂଆ ୱାଲ୍ରେ ଯେଉଁ ନ୍ୟୁ ଏରିଆ ଆସିଲା, ନ୍ୟୁ ଭଲ୍ୟୁମ୍ ଆସିଲା, ସେଇ ଯେଉଁ ଜିନିଷଟା ଆଡ଼୍ ହେଇକି ଆସିଲା ଏଇ ନ୍ୟୁ ୱାଲ୍ ସହ, ତ ସେ କେଉଁ ରେଟ୍ରେ ଚେଞ୍ଜ ହେଲା, କେତେ ଚେଞ୍ଜ ହେଲା, ଆମେ 10th ଷ୍ଟାଣ୍ଡାର୍ଡ଼ରେ ପଢ଼ିଲେ। ବର୍ତ୍ତମାନ +2 ସେକେଣ୍ଡ ଇୟର୍ ବା 12thରେ ପଢ଼ିବା ଯେ ସେ କେତେ ଚେଞ୍ଜ ହେଲା ଏବଂ କେଉଁ ରେଟ୍ରେ ଚେଞ୍ଜ ହେଲା। Mind it, I repeat, 10th ଷ୍ଟାଣ୍ଡାର୍ଡ଼ରେ ଆମେ ପଢ଼ୁଥିଲେ ଯେ କେତେ ଚେଞ୍ଜ ହେଲା ନା ଏରିଆ ମୋର 100 ସ୍କୋୟାର ଫୁଟ କି 100 ସ୍କୋୟାର ସେଣ୍ଟିମିଟର କି ମିଟର ଥିଲା, ବର୍ତ୍ତମାନ ସେ 120 ସ୍କୋୟାର ଫୁଟ ହେଇଯାଇଛି, ଯାହା ବି ହେଇଯାଇଛି। ଆମେ ଖାଲି ସେ 20କୁ ଦେଖୁଥିଲେ, କାହିଁକି ଏଇଠି 100 ଥିଲା ଏରିଆ ମନେକର, ୟୁନିଟ୍ ଆଉ ଲେଖୁନି, ଏଇଠି 120 ହେଲା। ତାର ଅର୍ଥ କେତେ ଚେଞ୍ଜ ହେଲା ନା 20 +20 ଚେଞ୍ଜ ହେଲା। ଯେହେତୁ ବଡ଼ ହେଇଛି, ସାନ ହେଲେ -20 ହେଇଥାନ୍ତା। କିନ୍ତୁ ଏଇଠି ଆମେ କେତେ ପଢ଼ିବା ନା 20 ବୋଲିକି ପଢ଼ିବାନି ଆଉ, ଆମେ ଦେଖିବା ଯେ ଏଇ ଯେଉଁ ପୁରୁଣା କାନ୍ଥରୁ ନୂଆ କାନ୍ଥର ଏରିଆ ହଉ କି ଭଲ୍ୟୁମ୍ ହଉ କି ଯାହା ବି ତା'ର ଲେନ୍ଥ ହଉ, ଯାହା ବି ହଉ, କେଉଁ ରେଟ୍ରେ ଚେଞ୍ଜ ହେଲା, ତାକୁ କୁହନ୍ତି ରେଟ୍ ଅଫ୍ ଚେଞ୍ଜ। ଓକେ, ତ ଏଇ ରେଟ୍ ଅଫ୍ ଚେଞ୍ଜକୁ ହିଁ ଡେରିଭେଟିଭ୍ ବୋଲି କୁହାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପୋଖରୀ ଅଛି, ପୋଖରୀର ଠିକ୍ ମଝିରେ ତୁମେ କ'ଣ କଲ? ଗୋଟେ ଟେକା, ମାନେ ଗୋଟେ ଷ୍ଟୋନ୍ ଥ୍ରୋ କଲ। ତ ଯେଉଁ ଟେକାଟା ଫୋପାଡ଼ା ଗଲା, ଫାର୍ଷ୍ଟ ଗୋଟେ ଛୋଟିଆ ସର୍କଲ୍ ତିଆରି ହେବ, ତରଙ୍ଗ, ଯାହାକୁ କି ଆମେ ୱେଭ୍ ବୋଲି କହୁ। ତାପରେ ସେଇ ଯେଉଁ ଫାର୍ଷ୍ଟ ୱେଭ୍ କ୍ରିଏଟ୍ ହେଇଥିବ, ତରଙ୍ଗ କ୍ରିଏଟ୍ ହେଇଥିବ, ଯିଏକି ବୃତ୍ତାକାର ମାନେ ସର୍କୁଲାର ଥିବ, ସିଏ ହିଁ ବଢ଼ି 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 ଶେଷରେ ଆସିକି ଏଇ କୂଳକୁ ଛୁଇଁବ। ତ ସେଇ ଯେଉଁ ସର୍କଲ୍ ବି ଧୀରେ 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 ତା'ର ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧକୁ ବଢ଼େଇ ବଢ଼େଇ ଚାଲିଲା। ତ ସେଇଠି ଆମେ କ'ଣ ପଢ଼ିବା ନା rate of change of radius, ତାକୁ ମଧ୍ୟ ଆମେ ଡେରିଭେଟିଭ୍ ବୋଲି କହୁ। ତା ଅର୍ଥ ଡେରିଭେଟିଭ୍ ମାନେ ହେଲା ଯେଉଁ ଜିନିଷଟା ଚେଞ୍ଜ ହେଇ ହେଇ ଯାଉଛି, ସେ କେଉଁ ରେଟ୍ରେ ଚେଞ୍ଜ ହେଉଛି। ତ ଅବଭିୟସଲି ଯେଉଁ ଜିନିଷଟା ଚେଞ୍ଜ ହୁଏ, ସିଏ ହେଲା ଭେରିଏବଲ୍। ଏଇଟା ଆମେ ଫାର୍ଷ୍ଟ ଇୟର୍ରେ ବି ପଢ଼ିଛେ, 11thରେ ବି ପଢ଼ିଛେ। ଯେଉଁ ଜିନିଷଟା ଚେଞ୍ଜ ହୁଏ, ତାକୁ କୁହାଯାଏ ଭେରିଏବଲ୍। ତ ତା ପାଇଁ ସବୁଠୁ ସୁନ୍ଦର ଏକ୍ଜାମ୍ପଲ୍ କ'ଣ? Y equals to f of x। ତ ଏଇଠି ଏକ୍ସ ମୋର କ'ଣ ନା ଏକ୍ସ ହେଲା ମୋର independent and y is dependent. ୱାଇଟା କାହା ଉପରେ ଡିପେଣ୍ଡେଣ୍ଟ ନା ୱାଇଟା ଏକ୍ସ ଉପରେ ଡିପେଣ୍ଡେଣ୍ଟ। ଓକେ, ମାନେ ଫାର୍ଷ୍ଟ ଆମେ ଏକ୍ସର ଭ୍ୟାଲ୍ୟୁ ପୁଟ୍ କରୁ, ତାପରେ ୱାଇର ଭ୍ୟାଲ୍ୟୁ ଆମକୁ ମିଳିବ ସେ। ତ ଏଇ ଯେଉଁ ଯୋଡ଼ା ଗୋଟେ ଗୋଟେ ପାଇଲେ, ମନେକର ଦେଖ, y equals to x square ଦେଲା, ମାନେ f of x ଅର୍ ତୁମେ ଭାବିପାରିବ f of x equals to x square ଦେଲା। ତ ମୁଁ ଫାର୍ଷ୍ଟ ଏକ୍ସର ଭ୍ୟାଲୁ ପକେଇବି, ତାପରେ ୱାଇର ଭ୍ୟାଲୁ ବାହାର କରି କରି ଯିବି। ଏକ୍ସ 0 ହେଲେ ୱାଇ 0, ଏକ୍ସ 1 ହେଲେ y 1, x -1 ହେଲେ ୱାଇ 1, ଏକ୍ସ 2 ହେଲେ ୱାଇ 4 ହେବ। କାହିଁକି? ୱାଇ ମାନେ କ'ଣ? ଏକ୍ସ ସ୍କୋୟାର। ତ ଏକ୍ସଟା -2 ହେଲେ ୱାଇଟା 4 ହେବ। ତ ଏଇ ଯେଉଁ ଗୋଟେ ଗୋଟେ ପଏଣ୍ଟ ଆମେ ପାଇଲେ କେତେ? 0, 0। ଏଇଟା ମୁଁ ବହୁତ ଥର ଡିସ୍କସ୍ ବି କରିଛି, ଏବେ ବି କହୁଛି। ଏଇସବୁ ପଏଣ୍ଟକୁ ନେଇକି ଯେଉଁ ଗ୍ରାଫ୍ ତିଆରି ହୁଏ, ତାକୁ ଏକ୍ସ ସ୍କୋୟାରର ଗ୍ରାଫ୍ ବୋଲି ମଧ୍ୟ କୁହାଯାଏ। ତ ଯିବା ଏଇନା ଡେରିଭେଟିଭ୍ର ଟପିକ୍କୁ। ତ ଡେରିଭେଟିଭ୍ ମାନେ କ'ଣ? କାହାର ଡେରିଭେଟିଭ୍ ମୁଁ କରିବି ନା ୱାଇର, କାହିଁକି ନା ୱାଇଟା ଡିପେଣ୍ଡ କରୁଛି। ତ ଡେରିଭେଟିଭ୍ ଅଫ୍ ୱାଇ କେଉଁ ହିସାବରେ ନା ଦେଖ, ଆମେ କ'ଣ ଡିସ୍କସ୍ କଲେ? ଏକ୍ସ ହେଲା ଇଣ୍ଡିପେଣ୍ଡେଣ୍ଟ, ୱାଇ ହେଲା ଡିପେଣ୍ଡେଣ୍ଟ। ତା ଅର୍ଥ ଏକ୍ସ ଚେଞ୍ଜ ହେବା ସହ ୱାଇଟା ଚେଞ୍ଜ ହେଇଯିବ। ତା ଅର୍ଥ derivative of y with respect to x। କାହିଁକି? ଏକ୍ସ ଚେଞ୍ଜ ହେଲେ ୱାଇ ଚେଞ୍ଜ ହେବ। ତ ୱାଇଟା କେଉଁ ରେଟ୍ରେ ଚେଞ୍ଜ ହେଲା ଏକ୍ସର ହିସାବରେ, ତାକୁ ୱିଥ୍ ରେସ୍ପେକ୍ଟ ଟୁ ଆମେ କହିବା। ସେଇ ଯେଉଁ ରେଟ୍ ଚେଞ୍ଜକୁ କୁହାଯାଏ ଡେରିଭେଟିଭ୍, ଆଉ ତାକୁ ଲେଖାଯାଏ dy by dx, or ତାକୁ ଆମେ ଏଫ୍ ଡ୍ୟାସ୍ ଏକ୍ସ ବୋଲି ମଧ୍ୟ ଲେଖିପାରିବା, ଯେହେତୁ y equals to f of x। ଉପରେ ଗୋଟେ ଡ୍ୟାସ୍ ଯେଉଁ ଦିଆହେଲା, ତା ମାନେ ହେଲା ଡେରିଭେଟିଭ୍। ତ ଏଇ ଯେଉଁ dy by dx ଅଛି, ତାକୁ ଆମେ ଏମିତି ବି ଲେଖିପାରିବା, ରାଇଟ୍? ୟାର ମାନେ ହେଲା with respect to x, right? ଆଉ ଉପରେ ଯେଉଁ ଲବ ଅଛି, ନ୍ୟୁମେରେଟର ଅଛି, ୟାର ମିନିଂ ହେଲା derivative of y or rate of change of y ମଧ୍ୟ କହିପାରିବ। ଆଗକୁ ପଢ଼ିବା ଏସବୁ ବିଷୟରେ। ତ ଡେରିଭେଟିଭ୍ ହେଲା ଗୋଟେ ଅପରେସନ୍, ଯେମିତିଆ addition, subtraction, multiplication and your division, ଏସବୁ ଯେମିତିଆ ଗୋଟେ ଗୋଟେ ଅପରେସନ୍, ଯେମିତିଆ ଗୋଟେ ଗୋଟେ ଆମେ ଆକ୍ଟିଭିଟି କରୁ ମ୍ୟାଥମେଟିକାଲି, ଠିକ୍ ଡେରିଭେଟିଭ୍ ମଧ୍ୟ ସେମିତିଆ ଗୋଟେ ଅପରେସନ୍। ତ ଡେରିଭେଟିଭ୍ର ଫର୍ମୁଲା ଡିସ୍କସ୍ କରିବା ଆଗରୁ ଆମେ ଦେଖିନେବା କିଛିଟା ଟାଇପ୍ ଅଫ୍ ଫଙ୍କସନ୍ ଅଛି। ଯେଉଁ ଏଫ୍ ଅଫ୍ ଏକ୍ସ କଥା ଆମେ ଡିସ୍କସ୍ କଲେ, ତାର କିଛିଟା ଭେରାଇଟି ଅଛି। ସେଇ ଭେରାଇଟିଟା ଆମେ ଜାଣିବା ନିହାତି ଜରୁରୀ। ଓକେ, ତ ଫାର୍ଷ୍ଟ ଆମର ଆସିଲା ଏଲଜେବ୍ରିକ୍ ଫଙ୍କସନ୍। ଏଲଜେବ୍ରିକ୍ ଫଙ୍କସନ୍ ମାନେ ହେଲା variable to the power constant। ତାର ଅର୍ଥ ଭେରିଏବଲ୍ ଥିବ, ତା ଉପରେ କନଷ୍ଟାଣ୍ଟ ଥିବ। ଯେମିତି ଆଗେ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, x to the power 3 କିମ୍ବା x to the power half। ତ ରୁଟ୍ ଏକ୍ସକୁ ଆମେ ଲେଖୁ x to the power half। ଏଇଟା ସବୁ ସାଇଡ଼୍ରେ ଲେଖିନେବ। ଏକ୍ସର ହୋଲ୍ କ୍ୟୁବ୍ ରୁଟ୍କୁ ଆମେ ଲେଖୁ x to the power 1/3। ଆଉ ଏକ୍ସ ଟୁ the power ମନେକର -2 ଦେଇଛି, ତା ମାନେ ହେଲା ୱାନ୍ ବାଇ ଏକ୍ସ ସ୍କୋୟାର। କାହିଁକି? ପିଲା ଏଇଟା ସବୁ ଜାଣିଥାନ୍ତି 10th ଷ୍ଟାଣ୍ଡାର୍ଡ଼ରୁ, କିନ୍ତୁ ଏଇ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କଲାବେଳକୁ ପୁରୁଣା ଜିନିଷ ଗୁଡ଼ା ହାଲକେଇ ଯାଆନ୍ତି, ଭୁଲି ଯାଆନ୍ତି। ସେଥିପାଇଁ ଏଇଟା ମୁଁ ଲେଖିଦେଲି। ତ ଆହୁରି କ'ଣ ହେଇପାରେ? ମୁଁ କ'ଣ କହିଲି? Variable to the power constant। ତ ଖାଲି ଏକ୍ସଟା ଭେରିଏବଲ୍ ନୁହଁ, ସାଇନ୍ ଏକ୍ସ ମଧ୍ୟ ଗୋଟେ ଭେରିଏବଲ୍। ଯେଉଁଠି ଏକ୍ସ ଲାଗିଲା, ସେ ଭେରିଏବଲ୍। ଦେଖ ପିଲା, ସାଇନ୍ 30 ଡିଗ୍ରୀ, ଇଏ ଭେରିଏବଲ୍ ହେବ ନାହିଁ। କାହିଁକି? ୟାର ଭ୍ୟାଲ୍ୟୁ ହେଲା ହାଫ୍। କନଷ୍ଟାଣ୍ଟକୁ କେବେ ଭେରିଏବଲ୍ ଆମେ କହିବାନି। ଯେଉଁଠି ଏକ୍ସ ପ୍ରେଜେଣ୍ଟ ଅଛି, ତାକୁ ହିଁ ଆମେ ଭେରିଏବଲ୍ ବୋଲି କହିବା। ତ ସେମିତିଆରେ ମୁଁ ସାଇନ୍ ଏକ୍ସର ହୋଲ୍ ପାୱାର ଟୁକୁ ମଧ୍ୟ ଏଲଜେବ୍ରିକ୍ ଫଙ୍କସନ୍ ହିସାବରେ ଦେଖିପାରିବି। କାହିଁକି? ସାଇନ୍ ଏକ୍ସ ହେଲା ଗୋଟେ ଭେରିଏବଲ୍ ଆଉ ତାର ପାୱାରଟା କନଷ୍ଟାଣ୍ଟ ଅଛି। ଓକେ, ତ ୟାର ମାନେ କ'ଣ ନା ସାଇନ୍ ସ୍କୋୟାର ଏକ୍ସ, ଏମିତି ବି ଆକୁ ଲେଖାଯାଏ। ହେଲା, ତା ମାନେ ହେଲା ସାଇନ୍ ଏକ୍ସର ହୋଲ୍ ସ୍କୋୟାର। ଠିକ୍ ସେମିତି ଆମେ କସ୍ ଇନଭର୍ସ ଏକ୍ସ ଯେଉଁ ଅଛି, ଇଏ ହେଲା ଗୋଟେ କେଉଁ ଫଙ୍କସନ୍, ଆମେ ଆଗକୁ ପଢ଼ିବା ଏଇ ଟପିକ୍ରେ ହିଁ, ଏଇ ଭିଡ଼ିଓରେ ହିଁ। କିନ୍ତୁ ୟାର ପାୱାର ଯଦି ମୋର -7/2 ଅଛି, ତାହେଲେ ଇଏ ଏଲଜେବ୍ରିକ୍ କନସିଡରେସନ୍ ହେବ, ଏଲଜେବ୍ରିକ୍ ଫଙ୍କସନ୍ ହିସାବରେ କନସିଡର କରାଯିବ। ତ ସେମିତିଆ ତୁମେ ଆହୁରି ବି ନେଇପାରିବ, ଇ ଟୁ the power ଏକ୍ସର ହୋଲ୍ ପାୱାର ମନେକର ଦେଲା ମାଇନସ୍ ଅର୍ ଖାଲି 7 ଦେଲା, ତ ଇଏ ମଧ୍ୟ ଗୋଟେ କ'ଣ ଏଲଜେବ୍ରିକ୍ ଫଙ୍କସନ୍ ହେଇପାରିବ। ତ ନେକ୍ସଟ ଆମେ ଦେଖିବା ଏକ୍ସପୋନେନ୍ସିଆଲ୍ ଫଙ୍କସନ୍। ଏଲଜେବ୍ରିକ୍ ଫଙ୍କସନ୍ର ଠିକ୍ ଓଲଟାଟା ହେଲା କ'ଣ ନା ଏକ୍ସପୋନେନ୍ସିଆଲ୍ ଫଙ୍କସନ୍, ମାନେ constant to the power variable। ତ ୟାର କିଛିଟା ଏକ୍ଜାମ୍ପଲ୍ ଦେଖିବା। Two to the power x, two ହେଲା ଗୋଟେ କନଷ୍ଟାଣ୍ଟ, ଏକ୍ସ ହେଲା ଗୋଟେ ଭେରିଏବଲ୍। ତ ଠିକ୍ ସେମିତିଆ three to the power sine x, ସାଇନ୍ ଏକ୍ସଟା ଗୋଟେ ଟ୍ରିଗୋନୋମେଟ୍ରି, କିନ୍ତୁ ସେ ଟ୍ରିଗୋନୋମେଟ୍ରି ହଉ କି ଯାହା ହଉ, ସେ ଗୋଟେ ଫଙ୍କସନ୍। ଫଙ୍କସନ୍ ମାନେ ଭେରିଏବଲ୍। ତାର 3 to the power variable ଲେଖା ହେଇଛି। ତାର ଅର୍ଥ ଇଏ ହେଇଗଲା ଆମର କ'ଣ? ଏକ୍ସପୋନେନ୍ସିଆଲ୍ ଫଙ୍କସନ୍। ଆଉ ଗୋଟେ most important, e to the power x, ଇଏ ମଧ୍ୟ ଗୋଟେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍। ତ ଏଠି ଇର ମାନେ 2.718 approximately, or ଆମେ ତାକୁ ଇକୁ ଲେଖିପାରିବା 2.72। ଏଇ ଯେଉଁ 18କୁ ଯଦି ଆମେ ରାଉଣ୍ଡ କରିଦେବା, ସେ 72 ହେଇଯିବ। ତ ଏଇ ଭ୍ୟାଲ୍ୟୁକୁ ଆମେ ସାଇଡ଼୍ରେ ଲେଖିଦେଇକି ବକ୍ସ କରିଦେବା। ତ କନଷ୍ଟାଣ୍ଟ ଟୁ the power ଭେରିଏବଲ୍କୁ ଆମେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ବୋଲି କହୁ। ନେକ୍ସଟ ଦେଖିବା ଆମେ ଟ୍ରିଗୋନୋମେଟ୍ରି ଫଙ୍କସନ୍। ଟ୍ରିଗୋନୋମେଟ୍ରିର ଯେଉଁ ରେସିଓ ଗୁଡ଼ା ଅଛି, ସାଇନ୍ କି କସ୍ କି ଟେନ୍ ଯାହା ବି ଅଛି, ତାପରେ ଯଦି ଭେରିଏବଲ୍ ଥିବ ହେଲା, ତାହେଲେ ଆମେ ତାକୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ କହିବା। ଏଇଠି ସାଇନ୍ ଜାଗାରେ ତୁମେ କସ୍ ନେଇପାର, ଟ୍ୟାନ୍ ନେଇପାର, ଯାହା ବି ନେଇପାର। ତ ତାର ଏକ୍ଜାମ୍ପଲ୍ ସବୁ କ'ଣ ହେବ ନା ସାଇନ୍ ଏକ୍ସ ତ ସେମିତିରେ trigonometry, again sine x square trigonometry ହେବ। Mind it, sine square x ଆଉ ସାଇନ୍ ଏକ୍ସ ସ୍କୋୟାରର ଡିଫରେନ୍ସଟା ନିଜେ ଜାଣିପାରୁଥିବା ଦରକାର। ସାଇନ୍ ଏକ୍ସର ହୋଲ୍ ସ୍କୋୟାର ଯଦି ଅଛି, କାହିଁକି ସାଇନ୍ ସ୍କୋୟାର ଏକ୍ସ ଯେଉଁ ଲେଖୁଛ, ତା ମାନେ ହେଲା ସାଇନ୍ ଏକ୍ସର ହୋଲ୍ ସ୍କୋୟାର। ତ ଇଏ ହେଲା variable to the power constant। କିନ୍ତୁ ଏଇଠି କ'ଣ ହେଲା? ଟ୍ରିଗୋନୋମେଟ୍ରି, ତାପରେ ଭେରିଏବଲ୍ ଅଛି। ଓକେ, ତା ଅର୍ଥ ହେଲା trigonometry function. Even tan e to the power x ଦେଲା, ଟ୍ରିଗୋନୋମେଟ୍ରି, ତାପରେ ଏଇ ଜିନିଷଟା ଏକ୍ସପୋନେନ୍ସିଆଲ୍ ଅଛି, ନୋ ଡାଉଟ୍ ଏଇ ଜିନିଷଟା ଏକ୍ସପୋନେନ୍ସିଆଲ୍ ଫଙ୍କସନ୍, କିନ୍ତୁ ସେ ଗୋଟେ ଭେରିଏବଲ୍ ଆଉ ଇଏ ଫର୍ଷ୍ଟ ଡିନୋଟ୍ ହେଇଯାଇଛି ଟେନ୍ଟା, ସେ ପାଇଁ tan e to the power ଏକ୍ସକୁ ଆମେ ଟ୍ରିଗୋନୋମେଟ୍ରି ଫଙ୍କସନ୍ ବୋଲି କହିବା। ବୁଝିହେଲା? ଠିକ୍ ସେମିତି ଆମମାନଙ୍କର cos two to the power x ଦେଲା, ଇଏ ମଧ୍ୟ କ'ଣ ହେବ? ଟ୍ରିଗୋନୋମେଟ୍ରି ହେବ। ଏଇଟା ନୋ ଡାଉଟ୍ ଏକ୍ସପୋନେନ୍ସିଆଲ୍, କିନ୍ତୁ ଷ୍ଟାର୍ଟିଂ କେଉଁଥିରେ ହେଇଛି? ସେ ଷ୍ଟାର୍ଟ ହେଇଛି ଟ୍ରିଗୋନୋମେଟ୍ରିରେ। ତ ସେଇପାଇଁ ୟାକୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ବୋଲି କୁହାଯିବ। ତ ନେକ୍ସଟ ଆମେ ଦେଖିବା ଲଗାରିଦମ୍ ଫଙ୍କସନ୍। ଲଗାରିଦମ୍ର କିଛିଟା ଯେଉଁ ପ୍ରପର୍ଟି ଅଛି, ସେ ପ୍ରପର୍ଟି ଅଲରେଡ଼ି ୟୁଟ୍ୟୁବରେ ମୁଁ ପୋଷ୍ଟ କରିଦେଇଛି ଆଉ ସେଇ ଭିଡ଼ିଓର ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେଉଛି, ସେଠୁ ଯାଇକି ଦେଖିନେବ। ତ ଦେଖିବା ଲଗାରିଦମ୍ଟା କ'ଣ ନା ଲଗ୍ ବେସ୍ ଇ ଏକ୍ସ, ଆକୁ ଆମେ ଲେଖୁ ln x, LN ln, ତାପରେ ଏକ୍ସ ବୋଲିକି ଲେଖୁ। ତା ଅର୍ଥ ଲଗାରିଦମ୍ ଫଙ୍କସନ୍ କ'ଣ ହେଇଥିବ ନା ଲନ୍ ତାପରେ ମୋର ଭେରିଏବଲ୍ ଥିବ। ଓକେ, ଭେରିଏବଲ୍କୁ ମୁଁ ଏଠି ସର୍ଟ ଫର୍ମରେ ଭେରିଏବଲ୍ ଲେଖିଦେଇଛି, କନଫ୍ୟୁଜ୍ ହେବନି। ତ ୟାର କିଛିଟା ଏକ୍ଜାମ୍ପଲ୍ ଦେଖିବା ନା ଥିବ ଲନ୍ ଏକ୍ସ, ଇଏ ତ ଗୋଟେ ହେଲା ଲଗାରିଦମ୍, ଆଉ ଥିବ ଲନ୍ ସାଇନ୍ ଏକ୍ସ ବି ଥାଇପାରେ। ଓକେ, କିମ୍ବା ଲନ୍ ସାଇନ୍ ଇନଭର୍ସ ଏକ୍ସ ବି ଥାଇପାରେ। ସାଇନ୍ ଇନଭର୍ସ ବୋଲି ନାହିଁ, କସ୍ ବି ଥାଇପାରେ, କିଛି ଅସୁବିଧା ନାହିଁ। Ln x square plus 2x minus 5 ମଧ୍ୟ ଥାଇପାରେ। ଲନ୍ ପରେ ଭେରିଏବୁଲ୍। ଓକେ, ତ CHSE ମାନେ ଓଡ଼ିଶାର ଷ୍ଟେଟ୍ ବୋର୍ଡ଼ରେ ଯେଉଁଟା ଆମର ଅଛି, ତାକୁ ଆମେ ଲନ୍ ବୋଲିକି ପଢ଼ୁଛେ। CBSEରେ ତାକୁ ଲଗ୍ ବୋଲିକି ଲେଖା ହେଇଛି CBSEର 12thରେ। ଆଉ କିଛିଟା ବୁକ୍ରେ ଲଗ୍ ବେସ୍ ଇ ତାପରେ ଭେରିଏବୁଲ୍ ଥିବ। ତ ଏଠିରେ ଆମେ କିଛି କନଫ୍ୟୁଜ୍ ହେବାର ନାହିଁ। ତ ଇଏ ରହିଲା ଆମର ଲଗାରିଦମ୍। ନେକ୍ସଟ ଯିବା ଆମେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍, ଯେଉଁଟାକୁ ଆମେ ITF ବୋଲି କହୁଛୁ। ଆଉ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଯେତିକି ସବୁ ଭିଡ଼ିଓ ଲେକ୍ଚର ପୋଷ୍ଟ କରାହେଇଛି ୟୁଟ୍ୟୁବରେ, ପ୍ଲେଲିଷ୍ଟକୁ ଯାଇକି ତୁମେ ସବୁ ଦେଖିପାରିବ। ତ ଏଇଠି କ'ଣ ହେବ ନା ଇନଭର୍ସ ଟ୍ରିଗୋନୋମେଟ୍ରି ଥିବ, ତାପରେ ଭେରିଏବୁଲ୍ ଥିବ। ଓକେ, ତା ଅର୍ଥ ସାଇନ୍ ଇନଭର୍ସ ତାପରେ ଭେରିଏବୁଲ୍, କିମ୍ବା କସ୍ ଇନଭର୍ସ ଥିବ ତାପରେ ଭେରିଏବୁଲ୍ ଥିବ, ରାଇଟ୍? ତ ୟାର କିଛିଟା ଏକ୍ଜାମ୍ପଲ୍ ଦେଖିବା ନା sine inverse x, cos inverse x, tan inverse x, ଇଏ ତ ଗୋଟେ ହେଲା। ପୁଣି ଆମେ ଲେଖିପାରିବା ଟ୍ୟାନ୍ ଇନଭର୍ସ ଏକ୍ସ ସ୍କୋୟାର, ଇଏ ମଧ୍ୟ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ହିସାବରେ କନସିଡର ହେବ। ତାପରେ ଆମେ ଦେଖିବା cos inverse e to the power x। ଦେଖ ପିଲେ, କସ୍ ଇନଭର୍ସ ଅଛି, ତାପରେ ଯାଇକି e to the power x ଅଛି। ନୋ ଡାଉଟ୍ ଇଏ ହେଲା ମୋର ଏକ୍ସପୋନେନ୍ସିଆଲ୍। ଓକେ, କିନ୍ତୁ ପ୍ରଥମରୁ କସ୍ ଇନଭର୍ସ ଅଛି, ସେଇପାଇଁ ଆମେ ଏଇ ଟୋଟାଲ୍ ଯେଉଁ ଫଙ୍କସନ୍ଟା ଅଛି, ଆକୁ ଆମେ କନସିଡର କରିବା ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଫର୍ମରେ। ତ ଏଇଠି କେତେଟା ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖ। ସାଇନ୍ ଇନଭର୍ସ ଏକ୍ସ, ଇଏ ହେଲା ଇନଭର୍ସ ଟ୍ରିଗୋନୋମେଟ୍ରି। ଯଦି ୟାର ସ୍କୋୟାର ଥାନ୍ତା, ତାହେଲେ ଇଏ ହେଇଥାନ୍ତା ଏଲଜେବ୍ରିକ୍। କାହିଁକି? ଏଲଜେବ୍ରିକ୍ ମାନେ ହେଲା variable to the power constant।
ଓକେ, ତ କିଛିଟା ଏକ୍ଜାମ୍ପଲ୍ ଆମେ ଏଇନା ପୁରା ଡିସ୍କସ୍ କରିବା ଏଇ ପାଞ୍ଚଟା ଯାକ ଫଙ୍କସନ୍କୁ କନସିଡର କରିକି। ତ ଫାର୍ଷ୍ଟ ଆସିଲା ଲନ୍, ତାପରେ ଭେରିଏବୁଲ୍ ଅଛି। ସାଇନ୍ ଏକ୍ସକୁ ଆଉ ଟ୍ରିଗୋନୋମେଟ୍ରି ଭାବିବନି, ତାକୁ ଭେରିଏବୁଲ୍ ବୋଲି ଭାବିବ। ତ ଏଇ ଟୋଟାଲ୍ ଫଙ୍କସନ୍ଟା ଆମର ଲଗାରିଦମ୍ ଫଙ୍କସନ୍ରେ ଯିବ। ତାପରେ ଦେଖ ପିଲେ, ଫାର୍ଷ୍ଟ ଟ୍ରିଗୋନୋମେଟ୍ରି ଅଛି, ତାପରେ ଲଗାରିଦମ୍ ଅଛି। ତ ଏଇ ଟୋଟାଲ୍ ଫଙ୍କସନ୍ଟା ଟ୍ରିଗୋନୋମେଟ୍ରିରୁ ଷ୍ଟାର୍ଟ ହେଇଛି। ଆମେ ଆକୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ହିସାବରେ କନସିଡର କରିବା। ଏଇଠି ଟୋଟାଲ୍ ଯେଉଁ ପଲିନୋମିଆଲଟା ଅଛି, ଇଏ variable to the power constant, variable to the power constant। X ଉପରେ କିଛି ନାହିଁ ମାନେ ୱାନ୍ ଅଛି ପାୱାର। ତ ଆକୁ ଆମେ ଏଲଜେବ୍ରିକ୍ରେ କନସିଡର କରିବା। ତାପରେ ଆସିଲା cos square x। Cos square ଏକ୍ସର ମାନେ ହେଲା କସ୍ ଏକ୍ସର ହୋଲ୍ ସ୍କୋୟାର। ତା ଅର୍ଥ ଇଏ ଯେଉଁ ଟ୍ରିଗୋନୋମେଟ୍ରି ଅଛି ଫଙ୍କସନ୍, ଇଏ ମଧ୍ୟ ଗୋଟେ ଭେରିଏବୁଲ୍, କିନ୍ତୁ ୟାର ପାୱାରଟା ଅଛି ଟୁ। ତା ଅର୍ଥ ଭେରିଏବୁଲ୍ ଟୁ the power ଇଏ ହେଲା କନଷ୍ଟାଣ୍ଟ। ତ ସେଇପାଇଁ ଇଏ ଏଲଜେବ୍ରିକ୍ରେ କନସିଡର ହେବ। ତାପରେ ଆସିଲା ଟ୍ୟାନ୍ ଏକ୍ସର ହୋଲ୍ ରୁଟ୍। ତା ମାନେ ଟ୍ୟାନ୍ ଏକ୍ସର ହୋଲ୍ ପାୱାର ମୋର ଏଠି ହାଫ୍ ଅଛି। ତ ଇଏ ମଧ୍ୟ ହେଲା ଗୋଟେ ଭେରିଏବୁଲ୍, ଇଏ ହେଲା constant। Variable to the power constant ମାନେ ହେଲା ଏଲଜେବ୍ରିକ୍। ଓକେ, ତ ଯେତିକି ଜିନିଷ ଆମେ ଏବେ ଦେଖିଲେ ଡେରିଭେଟିଭ୍ ପାଇଁ, ୟା ପରେ ଆମେ ଦେଖିବା ଡେରିଭେଟିଭ୍ର ଫର୍ମୁଲା। ତ ମୁଁ ଡେରିଭେଟିଭ୍ର ଫର୍ମୁଲା ଦେଇଦେଉଛି ଏଠି ତୁମମାନଙ୍କ ପାଇଁ, ଆଉ ତାପରେ ଆମେ ତା'ର ପ୍ରପର୍ଟି ବି ଦେଖିବା। ତ ଏଇଠି ଯେତିକି ସବୁ ଭେରାଇଟି ଆମେ ସବୁ ଦେଖିଲେ, ସେମାନଙ୍କର ଡେରିଭେଟିଭ୍ ହେଲା ଏଇସବୁ ଜିନିଷ। ତ ଯେତିକି ବି ଆମେ ଡେରିଭେଟିଭ୍ ଦେଖୁଛେ, ସବୁଥିରେ କ'ଣ ଲେଖା ହେଇଛି? ଡେରିଭେଟିଭ୍ ଅଫ୍ ସାଇନ୍ ଏକ୍ସ ହେଲା, କସ୍ ଏକ୍ସ ହେଲା, e to the power x ହେଲା, ଯାହା ବି ହେଲା ତା'ର ଡେରିଭେଟିଭ୍ ତ with respect to x। With respect to x ମାନେ କ'ଣ? ତଳେ ଯେଉଁ ଡି ଏକ୍ସ ଲେଖା ହେଇଛି, ତାର ମିନିଂ ହେଲା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତା ଅର୍ଥ ଆମେ ଯେତିକି ବି ଫର୍ମୁଲା ଏଠି ଦେଖୁଛେ, ସମସ୍ତଙ୍କର derivative with respect to x determine କରାହେଇଛି ଆଉ ସମସ୍ତେ ଫଙ୍କସନ୍ ଅଫ୍ ଏକ୍ସ ଅଛନ୍ତି। ତ ଏଇ ଫର୍ମୁଲା ଆମେ କେତେବେଳେ ଡାଇରେକ୍ଟ ପୁଟ୍ କରିବା ନା ଯେତେବେଳେ ମୋତେ ପଚରାଯିବ with respect to x sine ଏକ୍ସର derivative. ତ ସାଇନ୍ ଏକ୍ସ ସ୍କୋୟାରର ଡେରିଭେଟିଭ୍ କିମ୍ବା ସାଇନ୍ ସ୍କୋୟାର ଏକ୍ସର ଡେରିଭେଟିଭ୍ ମୋତେ ଯଦି ଡିରାଇଭ୍ କରିବାର ଅଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ତାହେଲେ ଆମେ ଚେନ୍ ରୁଲ୍ ପୁଟ୍ କରିବା, ଯେଉଁଟା ଆମେ ନେକ୍ସଟ ଭିଡ଼ିଓ ଆମର ଅଛି, ପ୍ଲେ ଲିଷ୍ଟରେ ଯାଇକି ତୁମେ ତାକୁ ଦେଖି ମଧ୍ୟ ପାରିବ। ତା ପାଇଁ ଭଲ ଟ୍ରିକ୍ଟା ମଧ୍ୟ ମୁଁ କହୁଛି। ଏଇ ଯେଉଁ ଫର୍ମୁଲା ଗୁଡ଼ା ଅଛି, ଆକୁ ଷ୍ଟାଣ୍ଡାର୍ଡ଼ ଫର୍ମୁଲା ବୋଲି କୁହାଯାଏ, ଯେଉଁଠିକି ସମସ୍ତେ ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଥିବେ। ମାନେ ସାଇନ୍ ଏକ୍ସର derivative, e to the power ଏକ୍ସର derivative, ଏଇସବୁ ଜିନିଷ। ଯଦି e to the power tan ଏକ୍ସର derivative ପଚରାଗଲା କି sine e to the power ଏକ୍ସର derivative ଯଦି ପଚରାଗଲା, ତ ସେ ଚେନ୍ ରୁଲ୍ ଆସିବ। କାହିଁକି? ଷ୍ଟାଣ୍ଡାର୍ଡ଼ ଫର୍ମୁଲାରେ ଆମେ କ'ଣ ଦେଖୁଛେ ନା ଫଙ୍କସନ୍ର ଡେରିଭେଟିଭ୍, ଯେଉଁ ଫଙ୍କସନ୍ କି ନର୍ମାଲି ଅଛି, ଷ୍ଟାଣ୍ଡାର୍ଡ଼ରେ ଅଛି, ସାଇନ୍ ଏକ୍ସ, କସ୍ ଏକ୍ସ ଅଛି, ସାଇନ୍ ସ୍କୋୟାର ଏକ୍ସ ନାହିଁ କି କସ୍ ଏକ୍ସ ସ୍କୋୟାର ନାହିଁ କି e to the power x square ନାହିଁ, ନର୍ମାଲ ଯେଉଁ ଅଛି, ଷ୍ଟାଣ୍ଡାର୍ଡ଼ରେ ଅଛି, ତାର derivative with respect to x। ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଯାହା ବି ଫଙ୍କସନ୍ ଅଛି, ମନେକର କୋଶ୍ଚିନ୍ ଦେଲା ସାଇନ୍ ଏକ୍ସ କି sine x square plus x plus ସେଭେନ୍ର bracket ଦେଇଦେବା। ତାର ତ ଏ ସାଇନ୍ ୟାର ଯଦି ମୋତେ ଡେରିଭେଟିଭ୍ ପଚାରିଲା, d by dx of this, okay, ତ ଏଇ ଯେଉଁ ଡି ବାଇ ଡି ଏକ୍ସ ଯଦି ନଥାନ୍ତା ଆଉ ଖାଲି ମୋତେ କହିଥାନ୍ତା ଯେ ଡିଫରେନ୍ସିଏଟ୍, ଏଇଟା ଟିକେ ମନ ଧ୍ୟାନ ଦେଇକି ଦେଖିବ ପିଲେ, with respect to x, or ଯଦି ଖାଲି ଲେଖିଦେଲା differentiate this with respect to x, ଦେଇନି, ତ ଏଇଠି ଆମେ ଦେଖିବା ଯେ ଏଇ ଯେଉଁ କୋଶ୍ଚିନ୍ଟା ଇଏ କାହାର ଫଙ୍କସନ୍? ଇଏ କାହାର ଫଙ୍କସନ୍ ନା ଇଏ ହେଲା ଏଫ୍ ଅଫ୍ ଏକ୍ସ। କାହିଁକି ଏକ୍ସକୁ ନେଇକି ଏଇ ଭେରିଏବୁଲ୍ ତିଆରି ହେଇଛି ଆଉ ଏ ଟୋଟାଲ୍ ଭେରିଏବୁଲ୍ ବି ମଧ୍ୟ ଏକ୍ସକୁ ନେଇକି ତିଆରି ହେଇଛି। ତ ବିନା କୌଣସି କୋଶ୍ଚିନ୍ରେ, ବିନା କୌଣସି ଡାଉଟ୍ରେ ଆମେ ଜାଣିଦେବା ଯେ ୟାର ଡେରିଭେଟିଭ୍ ମୋତେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ହିଁ ଡିରାଇଭ୍ କରିବାକୁ ପଡ଼ିବ, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ବୁଝିହେଲା? ତ ସେମିତିଆ ଯଦି ଗୋଟେ କୋଶ୍ଚିନ୍ ଦେଇଥାନ୍ତା, କସ୍ ଥିଟାର ଡେରିଭେଟିଭ୍ ବାହାର କର, ତା ମାନେ ହେଲା ୱିଥ୍ ରେସ୍ପେକ୍ଟ ଟୁ ଥିଟା ସେ ପଚାରୁଛି। ଏମିତି ଏବେ ଆସିବ ଆମର ଟି ବି ଆସେ। ତ ସାଇନ୍ ଟିର ଡେରିଭେଟିଭ୍ ଯଦି ପଚରାଗଲା, ତ ସିଏ ୱିଥ୍ ରେସ୍ପେକ୍ଟ ଟୁ ଟି ହିଁ ଆମେ ବାହାର କରିବା। ଯଦି ସେ କହୁଛି ଯେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ବାହାର କର, ସିଏ ଅଲଗା କଥା। କିଛି କହୁନି, ଖାଲି କହିଦେଲା ଡିଫରେନ୍ସିଏଟ୍ ସାଇନ୍ ଟି କିମ୍ବା ଡିଫରେନ୍ସିଏଟ୍ କସ୍ ଥିଟା, ତା ଅର୍ଥ ଆମେ ଯେଉଁ ଭେରିଏବୁଲ୍ ଅଛି, ଏଇଠି ଥିଟା ଅଛି, ଏଇଠି ଟି ଅଛି, ସେଇ ଭେରିଏବୁଲ୍ର ୱିଥ୍ ରେସ୍ପେକ୍ଟରେ ହିଁ ଆମେ କ'ଣ କରିବା? ଡେରିଭେଟିଭ୍ ବାହାର କରିବା।
ତ କିଛିଟା ଜିନିଷ ମୁଁ ଲେଖୁଛି, କେଉଁ କେଉଁମାନେ ଭେରିଏବଲ୍ ହିସାବରେ ଟ୍ରିଟ୍ ହୁଅନ୍ତି ନା X, Y, Z, T, U, V, theta, ଏଗୁଡ଼ା ସବୁ ଆମର କ'ଣ ଭେରିଏବଲ୍, ରାଇଟ୍? କନଷ୍ଟାଣ୍ଟ କ'ଣ ଆସେ ନା A, B, C, D, E। ଇକୁ ଆମେ 2.72 ଏପ୍ରୋକ୍ସିମେଟ୍ ଲେଖୁ, ଓକେ। ଆଉ ଏଫ୍ ମାନେ ତ ଫଙ୍କସନ୍। ଫଙ୍କସନ୍କୁ ଆମେ ଏଫ୍, ଜି, ଏଚ୍, ଏଗୁଡ଼ା ସବୁ ହେଲେ ଫଙ୍କସନ୍। ଫଙ୍କସନ୍ ପାଇଁ ଏସବୁ ଜିନିଷ ଆମେ ୟୁଜ୍ କରୁ। ମନେକର ଗୋଟେ କୋଶ୍ଚିନ୍ରେ ଦୁଇଟା ଫଙ୍କସନ୍ ଅଛି, ତ ଆମେ ଲେଖିବା ଏଫ୍ ଅଫ୍ ଏକ୍ସ ଗୋଟେ ଆଉ ଜି ଅଫ୍ ଏକ୍ସ ଗୋଟେ। ପୁଣି ଆଉ ଗୋଟେ ଫଙ୍କସନ୍ ଯଦି ପଳେଇ ଆସିଲା, ଏଚ୍ ଅଫ୍ ଏକ୍ସ ବୋଲିକି ଲେଖିଦେବା। ଆହୁରି ମଧ୍ୟ ଭେରିଏବଲ୍ ଆଉ କନଷ୍ଟାଣ୍ଟସ୍ ଗୁଡ଼ା ଅଛନ୍ତି, ଆମେ ଫର୍ଦର ଡିସ୍କସ୍ କରିବା। ତ ଷ୍ଟାଣ୍ଡାର୍ଡ଼ ଫର୍ମୁଲା I Hope ସମସ୍ତେ ବୁଝିପାରିଥିବ ଜିନିଷଟା କ'ଣ। ଆଉ ଯେଉଁ ଫଙ୍କସନ୍ ଅଛି, ସେ ଫଙ୍କସନ୍ କାହାକୁ ନେଇକି ତିଆରି, ଏକ୍ସକୁ ନେଇକି ନା ୱାଇକୁ ନେଇକି ନା ଜେଡ଼୍ ନା ଟି, ୟୁ, ଭି, ଓକେ, କି ଥିଟାକୁ ନେଇକି ତିଆରି ହେଇଛି, ତ ସେଇ ରେସ୍ପେକ୍ଟରେ ହିଁ ତା'ର ଡେରିଭେଟିଭ୍ ବାହାର କରାଯିବ। ପିଲା ଏଠି ଟିକେ କନଫ୍ୟୁଜ୍ ହେଇଯାଆନ୍ତି। ସେଥିପାଇଁ ଯଦି ଲେଖା ହେଇଛି ଡିଫରେନ୍ସିଏଟ୍, ଆଉ କିଛି ଲେଖା ହେଇନି, ତାପରେ କୋଶ୍ଚିନ୍ ଅଛି, ତ ତୁମେ ଦେଖିବ ଯେ କୋଶ୍ଚିନ୍ରେ ଯେଉଁ ଫଙ୍କସନ୍ଟା ଅଛି, ସେ ଫଙ୍କସନ୍ କାହାକୁ ନେଇକି ତିଆରି, ସେ ଏକ୍ସକୁ ନେଇକି ତିଆରି ନା ଟିକୁ ନେଇକି ତିଆରି, ସେ ଯାହାକୁ ନେଇକି ତିଆରି, ସେଇ ରେସ୍ପେକ୍ଟରେ, ୱିଥ୍ ରେସ୍ପେକ୍ଟ that term ଆମେ ଡେରିଭେଟିଭ୍ ବାହାର କରିବା। ତ ନେକ୍ସଟ ଆମେ ଦେଖିବା, ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମୁଲାରେ ଆମେ ଦେଖୁଛେ କିଛିଟା ଜିନିଷ ଟ୍ରିଗୋନୋମେଟ୍ରିର ଆଉ ଇନଭର୍ସ ଟ୍ରିଗୋନୋମେଟ୍ରିର, ସେଇଠି ଯେଉଁ ଯେଉଁ ଜାଗାରେ ଦେଖ ପିଲେ, ଇଏ ଗୋଟେ ମ୍ୟାଥମେଟିକାଲ କିଛି ନୁହଁ। ଏଇ ଯେଉଁ ଜିନିଷଟା ମୁଁ ଏଇନା କହିବି, ଇଏ ଗୋଟେ ସିମ୍ପଲ୍ ଟ୍ରିକ୍ଟେ। ଟ୍ରିଗୋନୋମେଟ୍ରି ଆଉ ଇନଭର୍ସ ଟ୍ରିଗୋନୋମେଟ୍ରିର ଯେଉଁ ଯେଉଁ ଜାଗାରେ ସିରୁ ଷ୍ଟାର୍ଟ ହେଇଛି ଟର୍ମ ଗୁଡ଼ା, ଯେମିତିକି କସ୍, କୋସେକ୍, କଟ୍, ଆଉ ଇନଭର୍ସ ଟ୍ରିଗୋନୋମେଟ୍ରିରେ cos inverse, cosec inverse, cot inverse, ସେମାନଙ୍କର ଡେରିଭେଟିଭ୍ ପିଲେ ନେଗେଟିଭ୍ ଆସୁଛି, ହେଲା। ଇଏ କୌଣସି ମ୍ୟାଥମେଟିକାଲ ଜିନିଷ ନୁହଁ, ଇଏ ଗୋଟେ ଜଷ୍ଟ କୋଇନ୍ସିଡେନ୍ସ, ଗୋଟେ ସଂଯୋଗ ହେଇଯାଇଛି। ତ ଯେଉଁ ଯେଉଁ ଜିନିଷ ଗୁଡ଼ା ସିରୁ ଷ୍ଟାର୍ଟ, ତାଙ୍କ ଡେରିଭେଟିଭ୍ ନେଗେଟିଭ୍ ଆସିବ। ତ ତୁମେ ୟାକୁ ମନେ ରଖିବା ପାଇଁ ଇଜି ରହିବ। ଆଉ ଏଇ ଯେଉଁ ଜିନିଷଟା ମୁଁ କହିଲି, ଯଦି ଏଇ ଜିନିଷଟା ତୁମକୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ସାଇଡ଼୍ରେ ଯେଉଁ ବେଲ୍ ନୋଟିଫିକେସନ୍ ବେଲ୍ ଅଛି, ତାକୁ ପ୍ରେସ୍ କରିଦିଅ। ତ ଯାହା କିଛି ବି ଡାଉଟ୍ ଅଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କର। ୟାର ନେକ୍ସଟ ଭିଡ଼ିଓ ହେଲା ଚେନ୍ ରୁଲ୍। ଚେନ୍ ରୁଲ୍ ଦେଖିଲା ପରେ ତୁମେ ନେକ୍ସଟ ଯାଇପାରିବ। କିଛିଟା କୋଶ୍ଚିନ୍ ମୁଁ ଡିସ୍କସ୍ କରିବି, ଚେନ୍ ରୁଲ୍ କେମିତି ଆମେ ୟୁଜ୍ କରୁ। ତ ସେଇ ଟାଇମ୍ରେ ମୁଁ ତୁମକୁ ଆଉ ଗୋଟେ ନୂଆ ଜିନିଷ ବି କହିବି, ତାର କିଛିଟା ହିଣ୍ଟ ମୁଁ ଦେଇଦେଉଛି ଏବେକୁ। ତ ଯେଉଁ ଆମର d by dx of sine x ଲେଖା ହେଇଛି, ଏଇ ଏକ୍ସଟା ରେଡ଼ିଆନରେ ଥାଏ। କାହିଁକି ସେଠି କିଛି ଡିଗ୍ରୀ ବୋଲିକି ଉପରେ ଲେଖା ହେଇନି ନା, ଏମିତି ସିମ୍ବଲ୍ କିଛି ଦିଆ ହେଇନି। ତ ଏଇ ଯେଉଁ ଏକ୍ସଟା ଅଛି, ଇଏ ରେଡ଼ିଆନରେ ଅଛି। ତ ଚେନ୍ ରୁଲ୍ରେ ଆମେ ଦେଖିବା ଯେ ସାଇନ୍ ଏକ୍ସ ଡିଗ୍ରୀ ଯଦି ଥାଏ, ତାହେଲେ ତାର ଡେରିଭେଟିଭ୍ କ'ଣ ହେବ, ଆମେ ସେଇଠି ଡିସ୍କସ୍ କରିବା। ଚେନ୍ ରୁଲ୍ର ଯେଉଁ ଏକ୍ଜାମ୍ପଲ୍ସ ଅର୍ ଯେଉଁ ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ସ ଗୁଡ଼ା ଆମେ କରିବା।